ଟ୍ରମ୍ପଙ୍କ ବଡ଼ ଘୋଷଣା, କହିଲେ ଇରାନ ସେନା ଆମ ନିୟନ୍ତ୍ରଣରେ। ତେହେରାନର ନୌସେନା ଏବଂ ବାୟୁସେନା ଶେଷ ହୋଇଯାଇଛି। ଇରାନ ପରମାଣୁ ଅସ୍ତ୍ର ତିଆରି କରିବାକୁ ଚାହୁଁଥିଲା, କିନ୍ତୁ ଏହାକୁ ଆମେ ଅଟକାଇଛୁ। ଆମେ ଆମ ମିଶନ ପୁରା ହୋଇଛି ବୋଲି କହିଛନ୍ତି ଡୋନାଲ୍ଡ ଟ୍ରମ୍ପ। ଆମର ସମସ୍ତ ଟାର୍ଗେଟ ପୁରା ହୋଇଛି, ସବୁଠାରୁ କଷ୍ଟ କାମ ଶେଷ ହୋଇଛି, ଲୋକଙ୍କୁ ରକ୍ଷା କରିଛନ୍ତି ଆମେରିକା ସେନା। ସେହିପରି ଷ୍ଟ୍ରେଟ୍ ଅଫ୍ ହରମୁଜକୁ ନେଇ ବଡ଼ ଘୋଷଣା କରିଛନ୍ତି ଆମେରିକା ରାଷ୍ଟ୍ରପତି। କହିଛନ୍ତି ଯେ ଆମକୁ ଷ୍ଟ୍ରେଟ୍ ଅଫ୍ ହରମୁଜର ଆବଶ୍ୟକତା ନାହିଁ, ବିଶ୍ୱ ଦେଖିବ ହରମୁଜ କେମିତି ଖୋଲିଲା। ଇରାନର ପରମାଣୁ ପ୍ରତିଷ୍ଠାନ ଧ୍ୱଂସ ହୋଇଛି, ଅପରେସନ ଏପିକ୍ ଫ୍ୟୁରି ଭଲ ଭାବେ ଚାଲିଛି ବୋଲି କହିଛନ୍ତି Donald Trump.
As we speak this evening, it's been just one month since the United States military began Operation Epic Fury, targeting the world's number one state sponsor of terror, Iran. In these past 4 weeks, our armed forces have delivered swift, decisive, overwhelming victories on the battlefield. Victories like few people have ever seen before. Tonight, Iran's navy is gone. Their air force is in ruins. Their leaders, most of them, terrorist regime they led, are now dead. Their command and control of the Islamic Revolutionary Guard Corps is being decimated as we speak. Their ability to launch missiles and drones is dramatically curtailed, and their weapons factories and rocket launchers are being blown to pieces. Very few of them left. Never in the history of warfare has an enemy suffered such clear and devastating large-scale losses in a matter of weeks. Our enemies are losing, in America, as it has been for 5 years under my presidency, is winning, and now winning bigger than ever before. Before discussing this current situation, I also want to thank our troops for the masterful job they
ଏ ସମ୍ପର୍କରେ ଅଧିକ ଆଲୋଚନା କରିବା। ସଞ୍ଜୀବ ମହାପାତ୍ର, ଗ୍ରୁପ୍ କ୍ୟାପ୍ଟେନ୍, ପ୍ରତିରକ୍ଷା ବିଶେଷଜ୍ଞ ଆମ ସହିତ ଫୋନ୍ ଲାଇନ୍ରେ ଯୋଡ଼ିଛନ୍ତି। ଗ୍ରୁପ୍ କ୍ୟାପ୍ଟେନ୍ ମହାପାତ୍ର, ଆପଣଙ୍କୁ ସ୍ୱାଗତ କରିବା ଆଲୋଚନାକୁ। ଇଏ ମଧ୍ୟପ୍ରାଚ୍ୟ ଯୁଦ୍ଧ ଭିତରେ ଇଏ ଡୋନାଲ୍ଡ ଟ୍ରମ୍ପଙ୍କ ବଡ଼ ଘୋଷଣା ଏବେ ସାମ୍ନାକୁ ଆସିଛି କି ଇରାନ ସେନା ଆମ ନିୟନ୍ତ୍ରଣରେ ଅଛି, ତେହେରାନ ନୌସେନା ଏବଂ ବାୟୁସେନା ଶେଷ ହୋଇଯାଇଛି ଏବଂ ତା ସହିତ ଇରାନ ଯେଉଁ ପରମାଣୁ ଅସ୍ତ୍ର ତିଆରି କରିବାକୁ ଚାହୁଁଥିଲା ତାହା ଆମେ ତାକୁ ଅଟକାଇଛୁ। ଏ ଖବରକୁ କିଭଳି ଦେଖୁଛନ୍ତି ଗ୍ରୁପ୍ କ୍ୟାପ୍ଟେନ୍ ମହାପାତ୍ର?
ଆଜ୍ଞା ଦେଖନ୍ତୁ, ଏକ୍ଜାକ୍ଟଲି ମୁଁ ଏଇ କଥା ପୂର୍ବରୁ ମଧ୍ୟ କହୁଥିଲି ଯେ ଇରାନର ଆକ୍ଚୁଆଲି ଆକ୍ରମଣରେ ଅନେକ କୁହାଯାଉଥିଲା ଯେ ଇରାନ ଆମେରିକା ତାର ଅବଜେକ୍ଟିଭ ଫୁଲଫିଲ କରିପାରିନି, କିନ୍ତୁ ବର୍ତ୍ତମାନ ଆଜିର ଏଇ ଟ୍ରମ୍ପଙ୍କର ଭାଷଣରୁ କ୍ଲିୟରଲି ଜଣାପଡେ ଯେ ସେ ଆକ୍ଚୁଆଲି ତାଙ୍କର କଣ ଅବଜେକ୍ଟିଭ ଥିଲା ଏବଂ ସେମାନେ କଣ କରିପାରିଛନ୍ତି। ୟା ପୂର୍ବରୁ ମଧ୍ୟ ଆମେ ମଧ୍ୟ ଦେଖିଛେ ଯେ ଇରାନର ଯୋଉ ସ୍ଥଳ ସେନା ହୁଅନ୍ତୁ କିମ୍ବା ବାୟୁସେନା ହଉ କିମ୍ବା ନୌସେନା ହଉ, ତାକୁ ସମ୍ପୂର୍ଣ୍ଣ ଭାବରେ ନଷ୍ଟ କରିଦିଆହେଇଛି ଏବଂ ଇରାନର ଯୋଉ ଆଣବିକ ଅସ୍ତ୍ର ତିଆରି କରିବା କ୍ଷମତା ତାକୁ ମଧ୍ୟ ସମ୍ପୂର୍ଣ୍ଣ ଭାବରେ ନଷ୍ଟ କରିଦିଆଯାଇଛି। ତେବେ ଗୋଟିଏ ଜିନିଷ ଯୋଉଟା କମ୍ପ୍ଲିଟ ହେଇପାରିନି, ସେଇଟା ହେଲା ହୁଏତ ଆମେରିକା ଚାହିଁଥିଲା ଯେ ଏଇ ଆକ୍ରମଣ ଫଳରେ ଇରାନର ଶାସନ ପ୍ରଣାଳୀ ଚେଞ୍ଜ ହେଇଯିବ ଏବଂ ସେଠାରେ ଯୋଉ ମୁଲ୍ଲାମାନେ ଶାସନ କରୁଛନ୍ତି ତାଙ୍କ ଭଳି ଗୋଟେ ରିଜିମ୍ ଚେଞ୍ଜ ହବ ଏବଂ ସେମାନେ ଆମେରିକାକୁ ସପୋର୍ଟ କରିବା ଭଳିଆ ଗୋଟିଏ ଶାସନ ପ୍ରଣାଳୀ ସେଠାରେ ସ୍ଥାପନ କରିପାରିବେ। ସେଇ ଅବଜେକ୍ଟିଭ ଇରାନର ଆମେରିକାର ପୂରଣ ହେଇପାରିନି। ଅଦରୱାଇଜ ଆପଣ ଯଦି ଦେଖିବେ, ଅନ୍ୟ ସମସ୍ତ ଅବଜେକ୍ଟିଭ ସରିଯାଇଛି ଏବଂ ଏଇଟା ଟ୍ରମ୍ପ ବର୍ତ୍ତମାନ ସେଇ କଥା ହିଁ କହିଛନ୍ତି। କିନ୍ତୁ ଏଥିରେ କୁହାଯାଇନି ଯେ ଯୁଦ୍ଧ ସମ୍ପୂର୍ଣ୍ଣ ଭାବରେ ବନ୍ଦ ହେଲା। ତେଣୁ ତାଙ୍କର ଯାହା କିଛି ବର୍ତ୍ତମାନ ଆଉ ଅଳ୍ପ ବାକି ଅଛି, ଆଉ 7-8 ଦିନ ଭିତରେ ବା 2 ସପ୍ତାହ ଭିତରେ ସେମାନେ ହୁଏତ ଇରାନର ଯୋଉ ମିଲିଟାରୀ ପାୱାର ଯୋଉ ଅଛି ତାକୁ ସମ୍ପୂର୍ଣ୍ଣ ଭାବରେ ଡିଗ୍ରେଡ କରିଦେବେ ବା ତାକୁ ସମ୍ପୂର୍ଣ୍ଣ ଭାବରେ ଏତେ ମାତ୍ରାରେ ଧ୍ୱସ୍ତ କରିଦିଆଯିବ ଯେ ଆସନ୍ତା ଅନ୍ତତଃ 10-15 ବର୍ଷ, 20 ବର୍ଷ ଧରି ଇରାନ କେବେ ହେଲେ ସେଇ ଅଞ୍ଚଳରେ ଆଉ ଅନ୍ୟ ଟେରରିଷ୍ଟ ଅର୍ଗାନାଇଜେସନକୁ ସପୋର୍ଟ କରିବା ଅବସ୍ଥାରେ ନଥିବ ବା ଯୋଉ ହୁତି, ହମାସ ଏବଂ ହଜବୁଲ୍ଲା ଯୋଉମାନଙ୍କୁ ଇରାନ ସପୋର୍ଟ ଦଉଥିଲା, ସେମାନଙ୍କୁ ଆଉ ଇରାନ ସପୋର୍ଟ ଦେଇପାରିବ ନାହିଁ ଏବଂ ଇରାନ କେବେ ହେଲେ ବି ଆଉ ତାର ନିଜର ଯୋଉ ଆଣବିକ ଅସ୍ତ୍ର ତିଆରି କରିବା ପାଇଁ ୟୁରାନିୟମ ରଖିଥିଲା ବା ଯୋଉ ଫ୍ୟାସିଲିଟି ଇସ୍ଫାନ ଆଉ ନତାଞ୍ଜ ରେ କରାଯାଇଥିଲା, ସେଇ ଜାଗାରେ ସମ୍ପୂର୍ଣ୍ଣ ମଧ୍ୟ ସେମାନେ ଆଉ ତାଙ୍କର କୌଣସି ପ୍ରକାର ଆଣବିକ ଅସ୍ତ୍ର ତିଆରି କରିପାରିବେ ନାହିଁ, ଅର୍ଥାତ୍ ୟୁରାନିୟମକୁ ଏନରିଚ କରିପାରିବେ ନାହିଁ। ଆଉ ରହିଲା ହରମୁଜ ଷ୍ଟ୍ରେଟ୍। ହରମୁଜ ଷ୍ଟ୍ରେଟ୍ ଉପରେ ଆମେରିକା ହୁଏତ ପୂର୍ବରୁ ମନ୍ତବ୍ୟ ଦେଇଛି ଯେ ଆମେ ଏଟାକୁ ଅନ୍ୟମାନଙ୍କ ସୁରକ୍ଷିତ କରିବୁ। ଆଉ ଟ୍ରମ୍ପଙ୍କର ମନ୍ତବ୍ୟରୁ ଯାହା ଜଣାପଡେ, ଯେହେତୁ ଆମେରିକାର ସେଥିରେ କିଛି ଇଣ୍ଟରେଷ୍ଟ ନାହିଁ ଏବଂ ଆମେରିକା ଅନ୍ୟ ଦେଶମାନଙ୍କୁ ସେଥିରେ ଇନଭଲଭ କରିବାକୁ ଚାହିଁଥିଲା, କିନ୍ତୁ ଅନ୍ୟ ଦେଶମାନଙ୍କର କୌଣସି ଆଗ୍ରହ ନଥିଲା ବା ନାଟୋ ତରଫରୁ ମଧ୍ୟ କୌଣସି ସପୋର୍ଟ ନଥିଲା। ଆଉ ମୁଖ୍ୟତଃ ଆପଣ ଜାଣନ୍ତି, ଚାଇନା, ଜାପାନ, ସାଉଥ କୋରିଆ ଏବଂ ଭାରତ ଏବଂ ଅନ୍ୟ କେତେକ ଦେଶ ହରମୁଜ ଉପରେ ପ୍ରଣାଳୀ ଉପରେ ଡିପେଣ୍ଡ କରନ୍ତି। ତେଣୁ ଆମେରିକା ଯେହେତୁ ତୈଳ ପାଇଁ ହରମୁଜ ପ୍ରଣାଳୀ ଉପରେ ଡିପେଣ୍ଡ କରେ ନାହିଁ, ତେଣୁ।
ତେଣୁ ଆମେରିକା ସେଥିପାଇଁ ବେଶୀ ଗୁରୁତ୍ୱ ଦେଲା ନାହିଁ। ଆଉ ଏଥିରେ ଟ୍ରମ୍ପଙ୍କର ମଧ୍ୟ ଗୋଟେ କଥା ଜଣାପଡୁଛି ଯେ ଯୋଉ ପ୍ରକାର ସପୋର୍ଟ ଏବଂ କୋଅପରେସନ ସେ ଚାହିଁଥିଲେ
ନିହାତି ଭାବରେ ୟାରି ଭିତରେ ଇଏ ଅପରେସନ ଏପିକ୍ ଫ୍ୟୁରି ବର୍ତ୍ତମାନ ସହିତ ସଫଳ ହୋଇଛି ବୋଲିକା ଡୋନାଲ୍ଡ ଟ୍ରମ୍ପ ମଧ୍ୟ କହିଛନ୍ତି। ୟାର ଭିତରେ ଆଗକୁ 2ରୁ 3 ସପ୍ତାହ ଭିତରେ ବଡ଼ କାର୍ଯ୍ୟାନୁଷ୍ଠାନ ନେବ ବୋଲିକା ଡୋନାଲ୍ଡ ଟ୍ରମ୍ପ ଘୋଷଣା କରିଛନ୍ତି। ଅନେକ ଅନେକ ଧନ୍ୟବାଦ। ଆମ ସହିତ ଯୋଡ଼ିଥିଲେ ସଞ୍ଜୀବ ମହାପାତ୍ର, ଗ୍ରୁପ୍ କ୍ୟାପ୍ଟେନ୍, ପ୍ରତିରକ୍ଷା ବିଶେଷଜ୍ଞ, ସମ୍ପର୍କରେ ଅଧିକ ଆଲୋଚନା କରୁଥିଲେ।